ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏ ଭିଡ଼ିଓରେ ମୁଁ ଛୋଟ ପିଲାଙ୍କ ପାଇଁ କାଢ଼ାର ପ୍ରସ୍ତୁତି ପ୍ରଣାଳୀ ନେଇ ଆସିଛି। ଯେହେତୁ ଏବେ ବର୍ଷା ସିଜନ୍ ଷ୍ଟାର୍ଟ ହେଲାଣି, ତ ଛୋଟ ପିଲାଙ୍କର ଜ୍ୱର, କଷ, ଥଣ୍ଡା ଏସବୁ ଷ୍ଟାର୍ଟ ହେଇଯିବ। ଯେହେତୁ କୋଭିଡ଼ ଟାଇମ୍, ତ ବେଶୀ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଛୋଟ ପିଲାଙ୍କ ରୋଗ ପ୍ରତିରୋଧ ଶକ୍ତି ଉପରେ। ତ ଏଇ କାଢ଼ାଟି ଛୋଟ ପିଲାମାନେ ପିଇପାରିବେ, ବଡ଼ ପିଲାମାନେ ପିଇପାରିବେ। ବୟସ ଅନୁସାରେ ଛୋଟ ପିଲାମାନେ ହାଫ୍ କପ୍ ପିଇପାରିବେ, ବଡ଼ ପିଲାମାନେ ଫୁଲ୍ କପ୍ ପିଇପାରିବେ। ଆପଣ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହାର ପ୍ରସ୍ତୁତି ପ୍ରଣାଳୀ, ଏଥିରେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେଉଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମୁଁ ଅନୁରୋଧ କରିବି।
ତୁଳସୀ ପତ୍ର, ଜୁଆଣି, ଡାଲଚିନି, ଲବଙ୍ଗ, ବଡ଼ ଅଳେଇଚ, ଗୁଜୁରାତି, ଅଦା, ତେଜପତ୍ର, ହଳଦୀ ଗୁଣ୍ଡ, 8ରୁ 10ଟି ଗୋଲମରିଚ ନେବା। ଏବେ ପାଣି 2 ଗ୍ଲାସ୍ ନେବା। 2 ଗ୍ଲାସ୍ ମୁଁ ଏଥିପାଇଁ ନେଉଛି, ତାକୁ ଫୁଟେଇ ଫୁଟେଇ ଆମକୁ ଗୋଟେ ଗ୍ଲାସ୍ କରିବାର ଅଛି। ପାଣି ଯେତିକି ନେଇଥିବା ତାକୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇକି ଫୁଟେଇକି ତାକୁ 50% ରେଡ୍ୟୁସ୍ କରିକି ଅଧା କରିଦେବା। ଏବେ ଗ୍ୟାସ୍ ଅନ୍ କରିବା, ପାତ୍ର ବସେଇବା। ପାଣି ଟିକେ ଉଷୁମ ହେଲା ପରେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ପ୍ରାୟ ଲୋକ ଅଛନ୍ତି ଯେଉଁମାନେ ଏଇ ଯେଉଁ ଇନଗ୍ରିଡ଼ିଏଣ୍ଟସକୁ କୁଟିକି ଗୁଣ୍ଡ କରିକି ପକାନ୍ତି। ମୋତେ ଏତେ ଇଣ୍ଟେନ୍ସ ବନେଇବାର ନାହିଁ, କାହିଁକିନା ଯେହେତୁ ଛୋଟ ପିଲା ପିଉଛି, ତ କାଳେ ତା'ର ପେଟ ଗରମ ହେଇପାରେ। ତ ମୁଁ ସେଥିପାଇଁ ଏସବୁ ଗୋଟା ହିଁ ପକାଉଛି। ଫ୍ରେଶଲି ତୁଳସୀ ପତ୍ର ପକାଇବାକୁ ଟ୍ରାଏ କରିବେ। ଆଉ ବଡ଼ ଅଳେଇଚ, ଗୁଜୁରାତି ଏସବୁକୁ ଖୋଲିକି ପକାଇବେ। ଦେଖନ୍ତୁ, ଏବେ ହଳଦୀ ପକାଇଲି। ତାପରେ ବଡ଼ ଅଳେଇଚକୁ ଆମେ ଖୋଲିଦେବା। ଖୋଲିଦେଲେ କ'ଣ ହେବ ନା ତା'ର ସବୁ ବେନିଫିଟ୍ସ ଅଧିକା ମିଳିପାରିବ। ଆପଣ ଛେଚିକି ବି ପକାଇ ପାରିବେ ଅଳେଇଚ ଆଉ ଗୁଜୁରାତିକୁ। ତ ମୁଁ ଖୋଲିକି ପକାଉଛି। ଏବେ ଗୁଜୁରାତିକୁ ଖୋଲିକି ପକାଇଦେବା। ପକାଇ ସାରିକି ଭଲସେ ସ୍ପୁନରେ ଘାଣ୍ଟି ଦେବା। ଏବେ ଆମେ ସ୍ପୁନରେ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ଥରେ ବଏଲ୍ ଆସିଗଲା ପରେ ତା'ର ଫ୍ଲେମ୍କୁ ଆମେ ଲୋ କରିଦେବା। ଫ୍ଲେମ୍କୁ ଏବେ ଆମେ ଲୋ କରିଦେବା। ତାକୁ 50% ରିଡ୍ୟୁସ୍ ହେବା ପର୍ଯ୍ୟନ୍ତ ଆମେ ଫୁଟେଇବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଗଲାଣି ଆଉ ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଆପଣ ଦୁଇ ଟାଇପ୍ର ୟାକୁ ପିଇପାରିବେ। ଆପଣ ମହୁ ସହିତ ପିଇପାରିବେ, ଆପଣ ଗୁଡ଼ ପକାଇକି ପିଇପାରିବେ। ଯେହେତୁ ଛୋଟ ପିଲା, ମୋତେ ମିଠା ନ କଲେ ସେ କାଳେ ତାକୁ କଡ଼ା ଲାଗିବ, ସେ ପିଇବନି, ତ ମୁଁ ଟିକେ ଗୁଡ଼ ଆଡ଼୍ କରୁଛି। ଗୁଡ଼ ବି ବହୁତ ଭଲ ବେନିଫିଟ୍ସ ଥାଏ ଗୁଡ଼ର। ଗୁଡ଼ ବହୁତ ହେଲ୍ଦି ହେଇଥାଏ, ତ ଆପଣ ଗୁଡ଼ ଆଡ଼୍ କରିପାରିବେ। ଆଉ ଯଦି ଆପଣ ହନି ପକାଇବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ, ଛାଣି ସାରିଲା ପରେ ଅଳ୍ପ ଉଷୁମ ଥିଲାବେଳେ ଆପଣ ହନି ଆଡ଼୍ କରିକି ଦେଇପାରିବେ। ଦେଖନ୍ତୁ, ଗୁଡ଼ ପକାଇଲା ପରେ ତା କଲର୍ ଚେଞ୍ଜ ହେଇଗଲା। ତ ଏବେ ଆମେ ତାକୁ ଅଳ୍ପ ସମୟ ଫୁଟିବାକୁ ଛାଡ଼ି ଦେଇକି ତାକୁ ଏବେ ଛାଣିଦେବା। ଗ୍ୟାସଟାକୁ ଅଫ୍ କରିକି ଛାଣିଦେବା। ଦେଖନ୍ତୁ, ଆମେ ଏବେ ଛାଣିଦେବା। ଛାଣି ସାରିଲା ପରେ ଦେଖିବେ ସେ ଅଧା ହେଇଯାଇଛି। ଯେତିକି ଆମେ ନେଇଥିଲେ ତା'ର 1 କପ୍ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା କାଢ଼ା। ତ ଆମେ ଏବେ ଛୋଟ ପିଲାଙ୍କୁ ଆମେ 3ରୁ 4 ଚାମଚ, 5-6 ଚାମଚ ଦେଇପାରିବା। ବଡ଼ମାନେ ଗୋଟେ କପ୍ ପୁରା ପିଇପାରିବେ। ଆପଣ ଟିକେ ଥଣ୍ଡା କରିକି ପିଲାକୁ ଦିଅନ୍ତୁ। ଦେଖନ୍ତୁ, ଏବେ ଦେଖିବା ମୋ ପୁଅ ଆକୁ କେମିତି ପିଉଛି। ଚାଲନ୍ତୁ ଦେଖିବା।
ଟିକେ ହନି ପିଇଦେଲୁ, ହନି ଟି। Very good boy.